अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ଟିକେ ଭାବିବା ପାଇଁ ଦେ। ଏବେ ମୋତେ ଲାଗୁଛି ମୁଁ ଯେଉଁଭଳି ଭାବରେ ବିଷ୍ଣୁକୁ ଘରକୁ ଫେରେଇ ଆଣିବାକୁ ଚାହୁଁଛି, ସେଇଟା ଭୁଲ। ମୋତେ ଆଉ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ବିଷ୍ଣୁ ବାବା, ପାଣି ଟ୍ୟାପରେ ଆସିଲାଣି।
ଓହୋ, ଫାଇନାଲି ଇଲେକ୍ଟ୍ରିକ୍ କନେକ୍ସନ ଠିକ୍ ହେବା ସାଙ୍ଗେ ସାଙ୍ଗେ ପାଣି ପମ୍ପ ବି ଠିକ୍ ହେଇଗଲା, ପାଣି ଆସିଗଲା।
ହଁ, ପାଣି ତ ଆସିଲା, କିନ୍ତୁ ଏବେ ଖାଇବାର ବି ବ୍ୟବସ୍ଥା କରିବାକୁ ହବ।
ଓହୋ ପ୍ରିୟା, ତମେ ଟେନସନ୍ କ'ଣ ପାଇଁ ନେଉଛ କହିଲ? ଭାବ ବନ୍ଦୋବସ୍ତ ହେଇସାରିଛି। ଦେଖ, ମୁଁ କ'ଣ ଭାବିଛି, ଦିନବେଳର ଖାଇବାର ଜିନିଷ ଗୁଡ଼ା ମୁଁ ମୋ ସାଙ୍ଗ ଘରୁ ନେଇ ଆସିବି, ଆଉ ସଞ୍ଜବେଳେ ମୁଁ ଆଉ ପ୍ରିୟା ଯାଇକି ସହରରେ ଯାହା ଯାହା ଜିନିଷ ଦରକାର ସବୁ ନେଇ ଆସିବୁ।
ନାଇଁ ବିଷ୍ଣୁ, ତମେ ମୋ ଘରର ଜ୍ୱାଇଁ। ମୋ ଜ୍ୱାଇଁ ଯାଇ ଖାଇବା ଜିନିଷ ଆଉ କାହାଠୁ ମାଗିବେ, ସେଇଟା ମୋତେ ଭଲ ଲାଗିବନି। ତମେ ତମ ସାଙ୍ଗ ଘରୁ ଖାଇବା ଜିନିଷ ମଗେଇବା ଦରକାର ନାହିଁ। ଆମ ଘରେ ଯାହା ଅଛି ସେଇଟା ଆଜି ଦ୍ୱିପହର ପାଇଁ ହେଇଯିବ। ଆଉ କିଛି ନହେଲେ ଘରେ ଡାଲି ଚାଉଳ ଅଛି, ଆମେ ସେଥିରେ ଖେଚେଡ଼ି ବନେଇ ଖାଇଦେବା।
କିନ୍ତୁ ମା, ଆମେ ସମସ୍ତେ ଖାଇବା ପାଇଁ ଏତେ ଡାଲି ଚାଉଳ କ'ଣ ଘରେ ଅଛି?
ତୁ ତ ଜାଣିଛୁ ପ୍ରିୟା, ସବୁବେଳେ ମୁଁ ଠାକୁରଙ୍କ ଘରେ ଖେଚେଡ଼ି ଭୋଗ କରିକି ଦିଏ, ଆଉ ସେଥିପାଇଁ ମୁଁ କିଛି ଡାଲି ଚାଉଳ ଅଲଗା ରଖିଥାଏ, ଆଉ ସେଇ ଡାଲି ଚାଉଳ ଏବେ କାମରେ ଆସିବ। ଅସୁବିଧା ବେଳେ ଭଗବାନ ହିଁ ସାହା ହୁଅନ୍ତି ନା।
ଭଗବାନ ନୁହେଁ ଗୀତା, ଅସୁବିଧା ବେଳେ ସାହା ହୁଏ ଏ ଭବାନୀ ପାହାଡ଼ ସିଂ। କୁଆଡ଼େ ଗଲ? ସବୁ ଜିନିଷ ଭିତରକୁ ନେଇ ଆସ।
କ'ଣ ଏସବୁ? ତମ ଦୟାର ଭିକ ଆମକୁ କିଛି ବି ଦରକାର ନାହିଁ।
ମୁଁ କିଛି ଦୟା ଦେଖାଉନି ବିଷ୍ଣୁ, ବରଂ କହ ମୁଁ ମୋ ଭୁଲ ବୁଝିପାରିଛି। ସେଥିପାଇଁ ଏଠି ସମସ୍ତେ ଅସୁବିଧାରେ ଅଛନ୍ତି ଜାଣିଲା ପରେ ମୁଁ ସାହାଯ୍ୟ କରିବା ଉଚିତ ସେଇଟା ଭାବିକି ସବୁ ଖାଇବା ଜିନିଷ ନେଇ ଆସିଛି। ୟାକୁ ରଖ, ତା ନହେଲେ ମୋ ଭୁଲ କଥା ଭାବି ମୁଁ ସବୁବେଳେ ଅଶାନ୍ତିରେ ଛଟପଟ ହେବି। ମୋ ବିବେକ ମୋତେ ଧିକ୍କାର କରିବ, ମୋ ନିଜ ଆଖିରେ ମୁଁ ଦୋଷୀ ହେଇଯିବି, କଷ୍ଟ ପାଇବି ବିଷ୍ଣୁ।
ଶାଶୁମା ଏତେ ଶୀଘ୍ର ବଦଳିଗଲେ କେମିତି? ମୋର ଏଇଟା ଜମା ବିଶ୍ୱାସ ହଉନି। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ନିଜ ଜିଦ୍ ଛାଡ଼ିବା ଲୋକ ନୁହନ୍ତି। ବିନା ମତଲବରେ ନିଜ ନିଷ୍ପତ୍ତି ବଦଳାନ୍ତିନି। ଏବେ ତାହେଲେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ? ଇଏ କ'ଣ କରିବାକୁ ଚାହୁଁଛନ୍ତି?
ପ୍ରାୟଶ୍ଚିତ, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବିଷ୍ଣୁ। ମୁଁ ଭୁଲ କରିଛି, ସେଇଟା ମିଛ ନୁହେଁ। ଆଉ ତୁ ଘର ଛାଡ଼ି ଚାଲି ଆସିବା ପରେ ମୁଁ ସେଇଟା ବୁଝିପାରିଛି ବିଷ୍ଣୁ। ସେଥିପାଇଁ ତୋର ମାମାକୁ ତୁ କ୍ଷମା କରିଦେ ବିଷ୍ଣୁ, ଆଉ ଘରକୁ ଚାଲ। ମୁଁ ତତେ କଥା ଦଉଛି ବିଷ୍ଣୁ, ୟା ପରେ ସେମିତି କିଛି ବି କରିବିନି ଯୋଉଟାକି ଏ ଦୁନିଆ ଆଗରେ ଆଉ ତୋ ନଜରରେ ଭୁଲ। ମୁଁ ତତେ ବଚନ ଦଉଛି ବିଷ୍ଣୁ, ତତେ ଖରାପ ଲାଗିଲା ଭଳିଆ ମୁଁ କେବେ କିଛି ବି କରିବିନି।
କିଛି ଖରାପ ଭାବିବେନି ଭବାନୀ ଦେବୀ, ଛୋଟ ମୁହଁରେ ବଡ଼ କଥା, ତଥାପି ବି ମୁଁ ଆପଣଙ୍କୁ କହିବି, ଅନ୍ୟକୁ କଷ୍ଟ ଦେଲା ବେଳେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସବୁ କାମ କରି ଆସିନାହାନ୍ତି, ତାକୁ ଭୁଲ ନୁହଁ, ପାପ କୁହାଯାଏ। ଆଉ ଏମିତି ପାପ ସେଇମାନେ କରନ୍ତି ଯେଉଁମାନେ ଅହଙ୍କାରୀ ଥାନ୍ତି, ଆଉ ସେଇ ଅହଙ୍କାର ହିଁ ତାଙ୍କୁ ଭୁଲ ବାଟକୁ ବାଟ କଢ଼ାଏ। ଆଉ ଆପଣ କେତେ ଅହଙ୍କାରୀ ସେଟା ଆମେ ସମସ୍ତେ ଜାଣିଛୁ। ଖାଲି ଆମେ କାହିଁକି, ପୁରା ପଞ୍ଚାୟତ ଜାଣିଛି। ଆପଣ ଅହଙ୍କାରକୁ ଛାଡ଼ି କାହାର ଖରାପ ନ ହେଲା ଭଳି କାମ କରିବେ ବୋଲି ଆପଣ ପୁଅକୁ ଯେଉଁ ବଚନ ଦେଇନାହାନ୍ତି, ସେଇଟା ଆପଣ ନିଭେଇ ପାରିବେ?
ମୁଁ ଗୋଟେ ମା ପଲ୍ଲବୀ, ଆଉ ଗୋଟେ ମା ପାଇଁ ତା ପିଲାଠୁ ଅଧିକା କିଛି ବି ନୁହେଁ। ଆଉ ବିଷ୍ଣୁ ପାଇଁ ମୁଁ କିଛି ବି କରିପାରିବି। ଏସବୁ ଆଗରେ ମୋ ଅହଙ୍କାର ବି କିଛି ନୁହେଁ।
କିନ୍ତୁ ମାମା।
ବାସ୍ ବିଷ୍ଣୁ, ଆଉ କିନ୍ତୁ ବିନ୍ତୁ କିଛି ବି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କାହାରି ଆଗରେ କେବେ ଭୁଲ ମାଗିନି, ଏଇଟା ତୁ ଭଲ ଭାବରେ ଜାଣିଛୁ। କିନ୍ତୁ ଆଜି ତୋ ପାଇଁ ମୁଁ ଏ ଘରେ ସମସ୍ତଙ୍କୁ କ୍ଷମା ମାଗୁଛି। ତୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝିବା ପାଇଁ ଏଇଟା କ'ଣ ଯଥେଷ୍ଟ ନୁହଁ ବିଷ୍ଣୁ? ମୁଁ ପୁଣି ଥରେ କହୁଛି, ମୋ ଭୁଲ ପାଇଁ ମୁଁ ଏ ଘରେ ସମସ୍ତଙ୍କୁ ଭୁଲ ମାଗୁଛି।
ଶାଶୁମା, ସେମିତି କରନ୍ତୁନି। ଆପଣଙ୍କର ଏ ଘରର କାହାକୁ ବି କ୍ଷମା ମାଗିବା ଦରକାର ନାହିଁ, କାହିଁକିନା ଯାହା ବି ହେଇଛି ସେଇଟା ଆପଣ ଆଉ ଆମ ଭିତରେ ହେଇଛି।
ଠିକ୍ ଅଛି, ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି, ସେଇଟା ବି ହାତ ଯୋଡ଼ିକି। କ'ଣ ଚଳିବ ନା ଆଉ କିଛି କରିବି?
ବିଷ୍ଣୁବାବୁ, ମ୍ୟାଡ଼ାମ୍ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଆପଣ ଘର ଛାଡ଼ିକି ଆସିବା ପରେ ମ୍ୟାଡ଼ାମ୍ ପୁରା ଭାଙ୍ଗି ପଡ଼ିଛନ୍ତି। ମୁଁ ତ ଆଜି ଯାଏ ଏମିତି କାନ୍ଦିବାର ତାଙ୍କୁ କେବେ ଦେଖିନି। ସେ ଭାରି ମନ ଦୁଃଖରେ ଅଛନ୍ତି। ସେ ତାଙ୍କ ଅହଙ୍କାରରୁ ଓହ୍ଲେଇ ଆସିଲେଣି। ସେ ତାଙ୍କ ଜିଦ୍ ଛାଡ଼ି ସାରିଛନ୍ତି, ଆଉ ଆପଣ ଆପଣଙ୍କ ଜିଦ୍ରୁ ଓହରି ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।